ଓଁ ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ମନ୍ଦାରୁବନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ ଇନ୍ଦିରା ମନ୍ଦିରଂ ମୋହ। ନୀଳାଦ୍ରିନାଥଂ ଜଗତାମଧୀଶಂ ଚିଦଂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିଂ ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟಂ। ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋऽସ୍ମି ନିତ୍ୟಂ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, 2019 ମସିହା ନଭେମ୍ବର 5 ତାରିଖ ଠାରୁ ଯେଉଁ ପାଞ୍ଚଟି ରାଶିର ଭାଗ୍ୟ ବଦଳିବ, ସେଇ ପାଞ୍ଚଟି ରାଶି କଥା ଆମେ ଆପଣଙ୍କୁ କହିବାକୁ ଯାଉଛୁ। ସର୍ବପ୍ରଥମେ ମିଥୁନ ରାଶି, ମେଷ ରାଶି, ସିଂହ ରାଶି, ବିଛା ରାଶି, କୁମ୍ଭ ରାଶି। ଏଇ ରାଶି ପାଞ୍ଚଟି ରାଶିର ଆସନ୍ତା 2020 ମସିହା ପାଇଁ ଭାଗ୍ୟ ବଦଳିବାକୁ ଯାଉଛି। ଆପଣଙ୍କର ଆମେ ମେଷ ରାଶି, ମିଥୁନ ରାଶି, ସିଂହ ରାଶିର ବିସ୍ତୃତ ବିବରଣୀ ଭାଗ୍ୟ କ୍ଷେତ୍ର ପାଇଁ ଭାଗ୍ୟ ବଦଳିବ କିପରି ଆମେ ତ ଦେଇସାରିଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାର। ତେବେ ଆଜି ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ଭାଗ୍ୟ ବଦଳିବ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ, ସମସ୍ତ କୁମ୍ଭ ରାଶିର ବ୍ୟକ୍ତିମାନେ ଏକାଦଶ ବୃହସ୍ପତି ଭୋଗ କରିବେ, ଏକାଦଶ ଶନି ମଧ୍ୟ ଭୋଗ କରିବେ, ଏକାଦଶ କେତୁ ଭୋଗ କରିବେ। ଶାସ୍ତ୍ର କହୁଛନ୍ତି ଏକାଦଶରେ କ'ଣ ଫଳ ମିଳିବ? ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ରଂ ସଂସ୍ଥେ ବିପୁଳାଂ ଚ ଲକ୍ଷ୍ମୀ ଚ ଏକାଦଶେ ସର୍ବ ଫଳଂ ଦଦାତି। ଏକାଦଶରେ ସର୍ବ ଶୁଭ ଫଳ ମିଳିଥାଏ। ଶନି ଯଦି ଏକାଦଶ ହେଇଯିବେ, ତାହେଲେ ଏଠି ମଧ୍ୟ ଆମେ କ'ଣ ପାଇବା? ଶନିଙ୍କର ଏକାଦଶର ଫଳରେ ଶାସ୍ତ୍ର କହୁଛନ୍ତି ଏକାଦଶେ ରାଜଯୋଗ ଦ୍ୱାଦଶେ ରୋଗ ବୃଦ୍ଧି। ଏକାଦଶେ ଚ ରାଜଯୋଗ, ଏକାଦଶ ଶନି ହେଲେ ଜୀବ ରାଜଯୋଗରେ ଭାଗି ହୋଇଥାନ୍ତି ଏବଂ ଏକାଦଶ କେତୁ ମଧ୍ୟ ଶୁଭ ଫଳଦାୟକ, ଅର୍ଥପ୍ରଦାୟକ। ତେଣୁ ବନ୍ଧୁଗଣ, ଆଜି ଯେଉଁମାନଙ୍କର କୁମ୍ଭ ରାଶି, ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବିସ୍ତୃତ ଭାଗ୍ୟଫଳର ବିବରଣୀ କଥା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତ ଆମେ ନିଶ୍ଚୟ ଏକଥା ଶୁଣିବା। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ବନ୍ଧୁଗଣ, ଆମରି କଥା ପୁରାଣ କଥା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆମକୁ ଉତ୍ସାହିତ କରିବା ହେଲେ ଆମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଆମେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସର୍ବପ୍ରଥମେ ଅର୍ଥକ୍ଷେତ୍ର ଦେଖିବା। ଯଦି କୁମ୍ଭ ରାଶିର ବ୍ୟକ୍ତି ଆପଣ ହୋଇଥାନ୍ତି, ତାହେଲେ ଆପଣଙ୍କ ପାଇଁ ଏକାଦଶ ବୃହସ୍ପତି ଭୋଗ କରୁଥିବାରୁ 2020 ମସିହା ପାଇଁ ନଭେମ୍ବର 5 2019 ମସିହା ଠାରୁ 2020 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ଅର୍ଥକ୍ଷେତ୍ର ଖୁବ୍ ଭଲ ରହିବ। ଅର୍ଥାତ୍ ଏକାଦଶ ବୃହସ୍ପତି ଆପଣ ଭୋଗ କରୁଥିବାରୁ ଆପଣ ନିଶ୍ଚୟ ଭାବରେ ଆପଣଙ୍କର ଅର୍ଥକ୍ଷେତ୍ର ପୂର୍ବରୁ ଯାହା ଥିଲା ଆପଣଙ୍କର ଦୁଇ ଗୁଣ ଅର୍ଥକ୍ଷେତ୍ର ପରିବର୍ତ୍ତନ ହେଇଯିବ। ଦୁଇ ଗୁଣ ଅଧିକ ଅର୍ଥ ଆପଣ ରୋଜଗାର କରିବେ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଅର୍ଥ ପାଇବା ସହିତ ଆପଣଙ୍କର ଉତ୍ସାହ, ପ୍ରେରଣା, ମନ ଆନନ୍ଦ ରହିବ, କାର୍ଯ୍ୟରେ ସଫଳତା ମିଳିବ, ଏଥିରେ ସନ୍ଦେହ ନାହିଁ। ଯଦି କୁମ୍ଭ ରାଶିର ବ୍ୟକ୍ତିମାନେ କୌଣସି ଶୁଭ କାର୍ଯ୍ୟ କରିବାକୁ 2020 ମସିହାରେ ଚିନ୍ତା କରୁଛନ୍ତି, ତାହେଲେ ଆପଣ ଶୁଭ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଯଦି ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ବିବାହ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। କିନ୍ତୁ କେଉଁ ମାସ କରିବେ, କେଉଁ ତାରିଖରେ କରିବେ, କେଉଁ ଦିନ କରିବେ, ତାହା ଆପଣ ପାଞ୍ଜି ଦେଖି ନିର୍ଣ୍ଣୟ କରନ୍ତୁ। ଏଥିସହିତ ଯଦି ବ୍ରତ ଉପନୟନ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବ୍ରତ ଉପନୟନ ମଧ୍ୟ କରିପାରିବେ। କିନ୍ତୁ ମାସ, ଦିନ, ତିଥି, ତାରିଖ ଧାର୍ଯ୍ୟ କରି ପାଞ୍ଜି ଦେଖି ଆପଣ କରିବେ। ତେଣୁ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବେ ଏବଂ ମନ୍ଦିର ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଆପଣ 2020 ମସିହାର କରିବା ପାଇଁ ବିସ୍ତୃତ ସମୟ ଆପଣ ପାଇବେ। ଏଥିରେ ଆପଣ ଏସବୁ କାର୍ଯ୍ୟ କରିପାରିବେ। ଯଦି କୁମ୍ଭ ରାଶିର କୌଣସି ବ୍ୟକ୍ତି ବିଦ୍ୟାର୍ଥୀ ହୋଇଥିବେ, ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ଅଧିକ ଲାଭପ୍ରଦ ଏବଂ ଫଳପ୍ରଦର ସମୟ। ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ, ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବେ, ବିଦ୍ୟା କ୍ଷେତ୍ରରେ ମଧ୍ୟ ଆପଣ ଫଳପ୍ରଦ ହେବେ। ଆପଣଙ୍କର ବିଦ୍ୟାର ଅଧ୍ୟୟନ ପାଇଁ ଆପଣଙ୍କର ଉତ୍ସାହ ପ୍ରେରଣା ପାଇବେ, ଆନନ୍ଦ ମଧ୍ୟ ମନରେ ରହିବ। ଅର୍ଥ କ୍ଷେତ୍ର ଆପଣଙ୍କର ମଧ୍ୟ ଠିକ୍ ରହିବ। ତେଣୁ ବିଦ୍ୟାର୍ଥୀମାନେ ଏହି ପ୍ରଶସ୍ତ ସମୟ ମଧ୍ୟରେ 2020 ମସିହାର ବିଦ୍ୟା ସିଦ୍ଧି ଲାଭ କରିବାର ଏକ ପ୍ରଶସ୍ତ ସମୟ। ଯଦି କୁମ୍ଭ ରାଶିର ବ୍ୟକ୍ତିମାନେ ବ୍ୟବସାୟୀ ହେଇଥିବେ, ତାହେଲେ ବ୍ୟବସାୟୀର ବହୁ ଉନ୍ନତି ଦେଖାଦେବ। ବ୍ୟବସାୟ ଆପଣଙ୍କର ଯାହା ଚାଲିଥିଲା ପୂର୍ବରୁ, ତାହା ଦୁଇ ଗୁଣ ଉନ୍ନତିର ଚରମ ସୀମାରେ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ। ଆପଣ ଏଥିରେ ପ୍ରଚୁର ଅର୍ଥ ଉପାର୍ଜନ କରିବେ ଆଉ ଆପଣଙ୍କର ବ୍ୟବସାୟ ମଧ୍ୟ ସେଇ ଅନୁସାରେ ବଢ଼ିଯିବ। ତେଣୁ ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଖୁବ୍ ଭଲ ସମୟ ଅଛି। ଯଦି ଆପଣ ରାଜନୀତିରେ ସେୟାର ହେଉଛନ୍ତି ବା ରାଜନୈତିକ ନେତା ଆପଣ ହେଉଛନ୍ତି ବା ରାଜନୈତିକ କାର୍ଯ୍ୟରେ ଲିପ୍ତ ହେଉଛନ୍ତି, ତାହେଲେ ଆପଣଙ୍କୁ ରାଜନୀତି କ୍ଷେତ୍ରରେ ପ୍ରଶଂସା ମିଳିବ ଆଉ ଆପଣ ରାଜନୀତିରେ ସିଦ୍ଧି ଲାଭ କରିବେ। କାର୍ଯ୍ୟରେ ସଫଳତା ଅଛି, ଲୋକ ମୁଖରେ ପ୍ରଶଂସା ପାଇବେ ଏବଂ ଲୋକ ସମ୍ପର୍କ ସହିତ ଯୋଡ଼ି ହେଇଯିବେ। ଆପଣ ଜୀବନର ନଭେମ୍ବର 5 2019 ମସିହା ଠାରୁ ଡିସେମ୍ବର ମାସ 2020 ମସିହା ପର୍ଯ୍ୟନ୍ତ ଜୀବନରେ ଏଇଟା ଗୋଟେ ପ୍ରଶସ୍ତ ସମୟ, ଅତ୍ୟନ୍ତ ଉତ୍ତମ ସମୟ, ଯାହାକୁ କହନ୍ତି ମାଟି ଧରିଲେ ସୁନା ହେଇଯିବ। ତେଣୁ ଏକାଦଶ ବୃହସ୍ପତିରେ ଆପଣ ଅନେକ ସିଦ୍ଧି ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ତାପରେ ବନ୍ଧୁଗଣ, ଆମେ ବିଚାର କରିବା, ଯଦି କୁମ୍ଭ ରାଶିର ବ୍ୟକ୍ତିମାନେ ଚାକିରିରେ ନିଯୁକ୍ତି ପାଇଥାନ୍ତି, ଅର୍ଥାତ୍ ଚାକିରିଆ ଶ୍ରେଣୀର ବ୍ୟକ୍ତି ହୋଇଥାନ୍ତି, ତାହେଲେ ସେମାନେ ମଧ୍ୟ ସୁଖ ସନ୍ତୋଷ ଲାଭ କରିବେ ଚାକିରିରେ। ଏଥିସହିତ 2020 ମସିହାର ପ୍ରମୋସନ୍ ଯୋଗ ଅଛି, ଅର୍ଥ ବୃଦ୍ଧି ହେବ ଏବଂ ଆପଣଙ୍କର ଚାକିରି ଜୀବନରେ କୌଣସି ବିଶୃଙ୍ଖଳା ଦେଖାଦେବ ନାହିଁ, ଅଶାନ୍ତି ମଧ୍ୟ ଦେଖାଦେବ ନାହିଁ, ସମୟ ଭଲରେ କଟିବ। ଯଦି ଆମେ ଦେଖିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା, ସ୍ୱାସ୍ଥ୍ୟ କ୍ଷେତ୍ର ଦେଖିବା, ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ର ଆପଣଙ୍କ ଠିକ୍ ରହିବ ଏବଂ ଆପଣ ନିରୋଗୀ ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ମନ ଆନନ୍ଦ ରହିବ, ଉତ୍ସାହ ପାଇବେ, ପ୍ରେରଣା ପାଇବେ। ଆପଣଙ୍କର କୌଣସି ସ୍ୱାସ୍ଥ୍ୟ କ୍ଷେତ୍ରରେ ଅସୁବିଧା ଦେଖାଦେବ ନାହିଁ, କଠୋର ରୋଗ, ସଙ୍କଟ, ପୀଡ଼ା ଏସବୁ ମଧ୍ୟ ଦେଖାଦେବ ନାହିଁ। ଯଦି ପୂର୍ବରୁ ଆପଣ କୌଣସି ରୋଗ ଭୋଗ କରୁଥିବେ, ତାହେଲେ ଏଥିରେ ମଧ୍ୟ ଆପଣ ଉପଶମ କିଛି ପାଇବେ, ସୁସ୍ଥତା ଅବଲମ୍ବନ କରିବେ, ସୁସ୍ଥତା ମଧ୍ୟ ଅନୁଭବ କରିବେ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟ ଖୁବ୍ ପ୍ରଶସ୍ତ ସମୟ ଅଛି ବିବାହ କରିବା ପାଇଁ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ବିବାହ ମଧ୍ୟ କରିପାରିବେ। କେଉଁ ମାସ ବିବାହ କରିବେ, କେଉଁ ଦିନ, କେଉଁ ତିଥି, କେଉଁ ତାରିଖରେ ବିବାହ କରିବେ, ତାହା ଅବଶ୍ୟ 5 ଦିନ ସ୍ଥିର କରିବେ। ତେବେ ଏହି ସମୟ ମଧ୍ୟରେ ଯଦି ଆପଣ ବିବାହ କରନ୍ତି, ତାହେଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୁତ୍ର ସନ୍ତାନ ଉପଜାଇବା କ୍ଷେତ୍ରରେ କୌଣସି ବାଧାବିଘ୍ନ ସୃଷ୍ଟି ହେବ ନାହିଁ ଏବଂ ଆପଣଙ୍କର ଉଜ୍ଜଳ ଜୀବନ ମଧ୍ୟ ଉଜ୍ଜଳ ହେବ, ପାରିବାରିକ ଶାନ୍ତି ମିଳିବ, ଅର୍ଥ କ୍ଷେତ୍ର ମଧ୍ୟ ଠିକ୍ ରହିବ, ରୋଗ କ୍ଷେତ୍ରରେ ପତିତ ହେବେ ନାହିଁ। ତେଣୁ ଏହି ସମୟରେ ବିବାହ କାର୍ଯ୍ୟ କଲେ ଜୀବନର ପ୍ରାୟତଃ ଦୁଃଖ ଆସେ ନାହିଁ, ସୁଖ ଲାଭ କରନ୍ତି। ତେଣୁ ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି ସେଇଥିରେ ବିବାହ କରିପାରିବେ। ଯେଉଁମାନେ ବିବାହ କରିଛନ୍ତି ସେ ମଧ୍ୟ ପୁତ୍ର ସନ୍ତାନ ଉପଜାଇବା କ୍ଷେତ୍ରରେ ଏହି ସମୟ ପ୍ରଶସ୍ତ ସମୟ ପାଇବେ, ଏଥିରେ ସନ୍ଦେହ ନାହିଁ। ଯଦି ଜୀବ ଚତୁର୍ଥ ଅବସ୍ଥାରେ ଉପନୀତ ହୋଇଥାନ୍ତି, ଅର୍ଥାତ୍ ବୃଦ୍ଧ କିମ୍ବା ବୃଦ୍ଧା ହୋଇଥାନ୍ତି, କୁମ୍ଭ ରାଶିର ବ୍ୟକ୍ତିମାନେ, କୁମ୍ଭ ରାଶିର ବୃଦ୍ଧ ବୃଦ୍ଧାମାନେ ଚତୁର୍ଥ ଅବସ୍ଥାରେ ଉପନୀତ ହୋଇ ଦାନ ଧ୍ୟାନ ମଧ୍ୟ କରିପାରିବେ, ଦାନ ତୀର୍ଥ ଭ୍ରମଣ କରିପାରିବେ। ଏହି 2020 ମସିହାରେ ଆପଣଙ୍କ ପାଇଁ ଅତି ଶୁଭ ଫଳ ଦେବ। ଆପଣ ଦାନ କଲେ ଅନ୍ତେ ବୈକୁଣ୍ଠ ଲୋକ ପ୍ରାପ୍ତି ହେବେ। ଯଦି ତୀର୍ଥ ଭ୍ରମଣ କରନ୍ତି ତାହେଲେ ମଧ୍ୟ ଅଧିକ ସୁଫଳ ପାଇବେ। ତୀର୍ଥ ଭ୍ରମଣ କରିବାର ମଧ୍ୟ ଆପଣଙ୍କ ପାଇଁ ସୁଯୋଗ ଅଛି। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଏକାଦଶ ବୃହସ୍ପତିରେ ଆପଣଙ୍କର ଦେବସେବା କରିବେ, ପୂଜାର୍ଚ୍ଚନାର ସମୟ ମଧ୍ୟ କଟିବ, ଦେବତା ଏବଂ ବ୍ରାହ୍ମଣ ପ୍ରିୟ ହେବେ। କିଛି ସାଧୁସନ୍ଥମାନଙ୍କର ଗହଣରେ ଆପଣ କିଛି ସମୟ ବିତେଇ ପାରନ୍ତି, ମନରେ ସନ୍ତୋଷ ଲାଭ କରିବେ। ଏଥିପାଇଁ ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି ସନ୍ତାନ କ୍ଷେତ୍ରକୁ ଆମେ ବିଚାର କରିବା, ଯଦି କୌଣସି ଦମ୍ପତି ଯୁଗଳ ବିବାହ ପୂର୍ବରୁ କରିଛନ୍ତି, ଅପେକ୍ଷା କରିଛନ୍ତି ପୁତ୍ର ସନ୍ତାନ ପାଇଁ, ତାହେଲେ ଏହି ସମୟ ନଭେମ୍ବର 5 2019 ମସିହା ଠାରୁ 2020 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ପୁତ୍ର ସନ୍ତାନ ଉପଜେଇବା କ୍ଷେତ୍ରରେ ଏହା ହେଉଛି ଉତ୍ତମ ସମୟ। ଯଦି ସନ୍ତାନ ଜନ୍ମ ହୁଅନ୍ତି ତାହେଲେ ପୁତ୍ର ସନ୍ତାନ ହେବାର ସମ୍ଭାବନା ଅଧିକ। ତେବେ ପାଞ୍ଜି ଦେଖି ମାସ, ଦିନ, ପକ୍ଷ ଏସବୁ ସ୍ଥିର କରି ଆପଣ ସନ୍ତାନ ଉପଜେଇବା କ୍ଷେତ୍ରରେ ଚେଷ୍ଟା କରନ୍ତୁ, ଦେଖିବେ ସଫଳ ହେବେ। ତେବେ ଯଦି କୁମ୍ଭ ରାଶିର ବ୍ୟକ୍ତିମାନେ କୌଣସି ନୂତନ ଦ୍ରବ୍ୟ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦ୍ରବ୍ୟ କ୍ରୟ କରିପାରିବେ। ଏବଂ ଯାନବାହନ ଯଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଏହା ମଧ୍ୟ ଉତ୍ତମ ସମୟ। କୁମ୍ଭ ରାଶିର ବ୍ୟକ୍ତିମାନେ ଯଦି ଯାନବାହନ କ୍ଷେତ୍ରରେ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନୀଳ, ସବୁଜ କିମ୍ବା କଳା ରଙ୍ଗର ଯାନବାହନ କ୍ରୟ କରିବେ ବା ଦ୍ରବ୍ୟ କ୍ରୟ କରିବେ। ତେବେ ଯଦି କୁମ୍ଭ ରାଶିର ବ୍ୟକ୍ତିମାନେ କୌଣସି ନୂତନ ଗୃହର ଶୁଭ ଦେବା ପାଇଁ ଚାହୁଁଛନ୍ତି, ଏ ହେଉଛି ମଧ୍ୟ ଉତ୍ତମ ସମୟ। ନଭେମ୍ବର 5 2019 ମସିହା ଠାରୁ ଡିସେମ୍ବର ମାସ 2020 ମସିହା ପର୍ଯ୍ୟନ୍ତ ପ୍ରଶସ୍ତ ସମୟ ପଡ଼ି ରହିଛି। ଏଥିରେ ଆପଣ କୌଣସି ନୂତନ ଗୃହ ମଧ୍ୟ ଶୁଭ ଦେଇପାରିବେ ଏବଂ ନୂତନ ଗୃହ ମଧ୍ୟ ପ୍ରବେଶ କରିପାରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଏହି ସମୟ ମଧ୍ୟରେ ଯଦି ଆପଣ ନୂତନ ଗୃହ ଶୁଭ ଦିଅନ୍ତି ଅବା ପ୍ରବେଶ କରନ୍ତି, ତାହେଲେ ସେ ଗୃହ ଲକ୍ଷ୍ମୀଯୁକ୍ତ ହେବ, ଧନ ସମ୍ପଦ ଲାଗି ରହିବ, ସୁଖ ସୌଭାଗ୍ୟ ମଧ୍ୟ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଯଦି କୁମ୍ଭ ରାଶିର ବ୍ୟକ୍ତିମାନେ କୌଣସି ଶତ୍ରୁ କବଳରେ ପୂର୍ବରୁ ପୀଡ଼ିତ ହେଉଥିଲେ, ଏହି ସମୟ ମଧ୍ୟରେ ଶତ୍ରୁମାନେ ମଧ୍ୟ ପରାଜୟ କରିବେ, ଶତ୍ରୁମାନଙ୍କ ଭୟ ଦେଖାଦେବ ନାହିଁ। ଆପଣଙ୍କର ସମୟ ଖୁବ୍ ଭଲ ରହିଛି। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ମଧ୍ୟ ବହୁତ ଖର୍ଚ୍ଚ କମିଯିବ ଏବଂ ରୋଜଗାର ବଢ଼ିଯିବ। ତେଣୁ ଖର୍ଚ୍ଚ କମିଯିବା, ରୋଜଗାର ବଢ଼ିଗଲେ ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପାଇଁ ଏହା ଶୁଭ ମଙ୍ଗଳମୟ ମଧ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ଏକାଦଶ ବୃହସ୍ପତି ଭୋଗ କରୁଛନ୍ତି ଏବଂ ବୃହସ୍ପତି ଏକାଦଶରେ ରହିବେ ଏବଂ ଶନି ମଧ୍ୟ ଏକାଦଶରେ ଅଛନ୍ତି, କେତୁ ମଧ୍ୟ ଏକାଦଶରେ ରହିଥିବା ଯୋଗୁଁ ଆପଣ ଉତ୍ତମ ଫଳ ପାଇବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଯଦି କୁମ୍ଭ ରାଶିର ବ୍ୟକ୍ତିମାନେ ଏଇ ତିନୋଟି ନକ୍ଷତ୍ରକୁ ଭୋଗ କରୁଥିବେ, ତାହେଲେ ଆପଣ ଦେଖନ୍ତୁ ଆପଣଙ୍କ ପାଇଁ ସମୟ ଖୁବ୍ ଭଲ କଟିବ। ଯଦି ଶତଭିଷା ନକ୍ଷତ୍ର ଆପଣଙ୍କର ହେଇଥିବ, ତାହେଲେ ଆପଣ ଧନବାନ ହେବେ, ବିଦେଶ ଭ୍ରମଣ କରିବାର ସୁଯୋଗ ମଧ୍ୟ ପାଇବେ। ଯଦି ଆପଣଙ୍କର ତେଣୁ ଏଇଠି ମୁଁ କହି ରଖୁଛି, ଯଦି ଆପଣଙ୍କର ନକ୍ଷତ୍ର ଶ୍ରବଣା ନକ୍ଷତ୍ର ହେଇଥାଏ, ତାହେଲେ ଆପଣ ଦାନ ଧ୍ୟାନ କରିବାକୁ ମନସ୍ଥ କରିବେ, ସନ୍ତାନଯୁକ୍ତ ମଧ୍ୟ ହେବେ ଆଉ ଲକ୍ଷ୍ମୀମାନ ମଧ୍ୟ ହେବେ ଏହି ସମୟ ମଧ୍ୟରେ। ଯଦି ଆପଣଙ୍କ ଧନିଷ୍ଠା ନକ୍ଷତ୍ର ହେଇଥାଏ, ଆପଣ ସୁବର୍ଣ୍ଣ ରତ୍ନପ୍ରିୟ ମଧ୍ୟ ହେବେ ଆଉ କୌଣସି ନୂତନ ଅଳଙ୍କାର ମଧ୍ୟ ଆପଣ ଗ୍ରହଣ କରିବାର ସମୟ ମଧ୍ୟ ସୁଯୋଗ ଅଛି। ଯଦି ଆପଣଙ୍କର ଶତଭିଷା ନକ୍ଷତ୍ର ହେଇଥାଏ, ତାହେଲେ ଆପଣ ଧନବାନ ହେବେ ଆଉ ବିଦେଶ ଭ୍ରମଣ କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ 2020 ମସିହାରେ ଏହିସବୁ ଫଳ ପାଇବେ। ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣ ତ ଶୁଣିଲେ ଆମର କୁମ୍ଭ ରାଶିର ବାର୍ଷିକ ଭାଗ୍ୟ ଫଳ କଥା।